ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବହୁ ପ୍ରତୀକ୍ଷିତ ବନ୍ଦେ ଭାରତ ସ୍ଲିପର କୋଚ୍ର ପ୍ରୋଟୋଟାଇପ୍ ଉନ୍ମୋଚନ କରିଛନ୍ତି। ଅଧିକ ପରୀକ୍ଷା ପାଇଁ ଟ୍ରାକ୍ ଓହ୍ଲାଇବା ପୂର୍ବରୁ କୋଚ୍କୁ 10 ଦିନର ପରୀକ୍ଷଣ କରାଯିବ।
अश्विनी वैष्णव जी,
ବନ୍ଦେ ଭାରତ ଚେୟାର କାର୍ ପରେ ବନ୍ଦେ ଭାରତ ସ୍ଲିପର କାର୍ ଉପରେ ରେଳ ବିଭାଗ କାମ କରୁଛି।
उत्तर प्रदेश के राज्यपाल आनंदीबेन पटेल,
ଏବେ ଏହାର ଉତ୍ପାଦନ ଶେଷ ହୋଇଛି। ଏହି ଟ୍ରେନ୍ ରବିବାର ବିଇଏମ୍ଏଲ୍ରୁ ପରୀକ୍ଷଣ ପାଇଁ ବାହାରିଛି।
तमिलनाडु के गवर्नर RN Ravi,
ମନ୍ତ୍ରୀ ନୂଆ ସ୍ଲିପର କୋଚ୍ ପରିଦର୍ଶନ କରିବା ସହ ଏହାକୁ ଡିଜାଇନ୍ ଓ ଉତ୍ପାଦନ କରିଥିବା ବେଳେ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ବିଶେଷ କରି ଟ୍ରେନ୍ର ବେଗ, ନିରାପତ୍ତା ଏବଂ ଯାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ନୂଆ ସ୍ଲିପର କୋଚ୍ ଏବଂ ବର୍ତ୍ତମାନର କୋଚ୍ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ଉପରେ ଆଲୋଚନା କରିଥିଲେ।
केंद्र सरकार में मेरे साथी मंत्री अश्विनी वैष्णव जी, उत्तर प्रदेश के राज्यपाल आनंदीबेन पटेल, तमिलनाडु के गवर्नर RN Ravi,
ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବହୁ ପ୍ରତୀକ୍ଷିତ ବନ୍ଦେ ଭାରତ ସ୍ଲିପର କୋଚ୍ର ପ୍ରୋଟୋଟାଇପ୍ ଉନ୍ମୋଚନ କରିଛନ୍ତି। ଅଧିକ ପରୀକ୍ଷା ପାଇଁ ଟ୍ରାକ୍ ଓହ୍ଲାଇବା ପୂର୍ବରୁ କୋଚ୍କୁ 10 ଦିନର ପରୀକ୍ଷଣ କରାଯିବ।
अश्विनी वैष्णव जी,
ବନ୍ଦେ ଭାରତ ଚେୟାର କାର୍ ପରେ ବନ୍ଦେ ଭାରତ ସ୍ଲିପର କାର୍ ଉପରେ ରେଳ ବିଭାଗ କାମ କରୁଛି।
उत्तर प्रदेश के राज्यपाल आनंदीबेन पटेल,
ଏବେ ଏହାର ଉତ୍ପାଦନ ଶେଷ ହୋଇଛି। ଏହି ଟ୍ରେନ୍ ରବିବାର ବିଇଏମ୍ଏଲ୍ରୁ ପରୀକ୍ଷଣ ପାଇଁ ବାହାରିଛି।
तमिलनाडु के गवर्नर RN Ravi,
ମନ୍ତ୍ରୀ ନୂଆ ସ୍ଲିପର କୋଚ୍ ପରିଦର୍ଶନ କରିବା ସହ ଏହାକୁ ଡିଜାଇନ୍ ଓ ଉତ୍ପାଦନ କରିଥିବା ବେଳେ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ବିଶେଷ କରି ଟ୍ରେନ୍ର ବେଗ, ନିରାପତ୍ତା ଏବଂ ଯାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ନୂଆ ସ୍ଲିପର କୋଚ୍ ଏବଂ ବର୍ତ୍ତମାନର କୋଚ୍ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ଉପରେ ଆଲୋଚନା କରିଥିଲେ।
केंद्र सरकार में मेरे साथी मंत्री अश्विनी वैष्णव जी, उत्तर प्रदेश के राज्यपाल आनंदीबेन पटेल, तमिलनाडु के गवर्नर RN Ravi.